ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତ ରାୟପୁର ଗ୍ରାମ ନିକଟସ୍ଥ ପାଇକା ନଦୀରେ ମଙ୍ଗଳବାର ଦିନ ପ୍ରାୟ 5 ଫୁଟ ଲମ୍ବର ଏକ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ଏପରିକି କୁମ୍ଭୀରଟି ନଦୀରେ ଭାସୁଥିବା ଏକ ପ୍ରାଣୀର ମୃତଦେହ ଖାଉଥିବା ଗ୍ରାମର କିଛି ଯୁବକ ଦେଖିବାକୁ ପାଇଥିଲେ। ପାଇକା ନଦୀରେ କୁମ୍ଭୀର ଆସିଥିବା ଜଣାପଡ଼ିବା ପରେ ଗ୍ରାମରେ ଆତଙ୍କ ଖେଳିଯାଇଛି। ଉକ୍ତ ଅଞ୍ଚଳର ଶୁଭେନ୍ଦୁ ସାହାଣୀ, ଜ୍ୟୋତିର୍ମୟୀ ମହାପାତ୍ର, ରଶ୍ମିରଞ୍ଜନ ଚୌଧୁରୀ, ସନ୍ତୋଷ ସ୍ୱାଇଁ, ସୁବାସ ପ୍ରଧାନ ପ୍ରମୁଖ ଏଭଳି ଦୃଶ୍ୟ ଦେଖି ଗଣପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।